ସବୁଠୁ ବେଶୀ ହ୍ୱାଇଟ୍ କଲେ କୁହ କାହାଠୁ?
ଟ୍ୟୁବଲାଇଟ୍ ଠାରୁ, ସ୍ନୋ ହ୍ୱାଇଟ୍ ଠାରୁ, ଦୁଧ ଦହି ଆଉ ବସା ଦହି ଠାରୁ, ଆଇସ୍କ୍ରିମ ଠାରୁ, କ୍ରିକେଟ ଟିମ୍ ଠାରୁ।
ଆଉ ୟା ଠାରୁ ଚମକିଲେ କି ମା? ନୂଆ ଟାଇଟ୍ ପ୍ଲସ୍ ଏକ୍ସଟ୍ରା ପାୱାର, ଇଏ ଅନ୍ୟ ପାଉଡର ଠାରୁ ବେଶୀ ମଇଳା ଛଡ଼ାଏ, ଦିଏ ଉନ୍ନତ ଶୁଭ୍ରତା। ଏକ୍ସଟ୍ରା ପାୱାର ଟାଇଟ୍ ତ ଏକ୍ସଟ୍ରା ପାୱାର ହ୍ୱାଇଟ୍।
ନମସ୍କାର, ଦିନ ତମାମର ସମ୍ପୂର୍ଣ୍ଣ ଖବରକୁ ସ୍ୱାଗତ କରୁଛି ମୁଁ ସମୀର। ପ୍ରଥମେ ଦେଖିବା ହେଡଲାଇନ୍ସ। ଦଶହରା, ଦୀପାବଳି, ବଡ଼ ଏକାଦଶୀ ଓ କାର୍ତ୍ତିକ ପୂର୍ଣ୍ଣିମାରେ ବନ୍ଦ ରହିବ ଶ୍ରୀମନ୍ଦିର। ନଭେମ୍ବର ମାସରେ ସବୁ ରବିବାର ବି ବନ୍ଦ ରହିବ ଜଗା ଦର୍ଶନ। ରାଜ୍ୟ କ୍ୟାବିନେଟ୍ ବୈଠକ, ଠିକା କର୍ମଚାରୀଙ୍କୁ ପୂଜା ଭେଟି, ପ୍ରଥମ ବର୍ଷରୁ ମିଳିବ ଅଧିକ 50% ଦରମା। ମୋଟ 16ଟି ପ୍ରସ୍ତାବ ଉପରେ ବାଜିଲା ମୋହର। ଶାରଳା ପୀଠରେ ପାର୍ବଣ କଟକଣା, ଆଜିଠୁ ଲାଗିବ 144 ଧାରା ଜାରି। 18ରେ ମୁଖ୍ୟମନ୍ତ୍ରୀଙ୍କ ପୁରୀ ଗସ୍ତ, ଶୁଭାରମ୍ଭ କରିବେ ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ। ଓଡ଼ିଶାର ପ୍ରତି ଘରକୁ ମିଳିବ ବିଶୁଦ୍ଧ ପାନୀୟ ଜଳ, 2 ବର୍ଷ ଭିତରେ ପ୍ରକଳ୍ପ କାମ ହେବ ଶେଷ। ଧାନ ବିକ୍ରି ବଟା ପାଇଁ ଚାଷୀକୁ ଆଉ ହନ୍ତସନ୍ତ ହେବାକୁ ପଡ଼ିବ ନାହିଁ। ଖାଦ୍ୟ ସଂଗ୍ରହଣ ନୀତି 2021-22କୁ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। କଳିଙ୍ଗ ଷ୍ଟାଡିୟମ ରାଜଧାନୀରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଟଳିଲା ବାତ୍ୟା ଆଶଙ୍କା, ବର୍ଷା ହେବ, 13ରେ ଲଘୁଚାପ ସମ୍ଭାବନା। କଟକ ଓ ଭୁବନେଶ୍ୱରରେ ନାଇଟ୍ କର୍ଫ୍ୟୁ ଆରମ୍ଭ, ଅମାନିଆଙ୍କ ବିରୁଦ୍ଧରେ ନିଆଯିବ କଠୋର କାର୍ଯ୍ୟାନୁଷ୍ଠାନ। ଲଖିମପୁର ହିଂସାକାଣ୍ଡ ମାମଲା ଅଭିଯୁକ୍ତ ଆଶିଷ ମିଶ୍ରକୁ 3 ଦିନିଆ ରିମାଣ୍ଡରେ ନେଲା ପୋଲିସ। ଅର୍ଥନୀତିରେ ଡେଭିଡ କାର୍ଡ, ଜୋଶୁଆ ଅଙ୍ଗ୍ରିଷ୍ଟ ଏବଂ ଗୁଇଡୋ ଡବ୍ଲ୍ୟୁ ଇମ୍ବେନ୍ସଙ୍କୁ ମିଳିଛି ନୋବେଲ ପୁରସ୍କାର। ସଂଘର୍ଷପୂର୍ଣ୍ଣ ଏଲିମିନେଟରରେ ବାଜି ମାରିଲା କୋଲକାତା, ପରାଜୟ ସହ ଟୁର୍ଣ୍ଣାମେଣ୍ଟରୁ ଆରସିବି ବିଦାୟ। ଚୀନରେ ବ୍ୟାପୁଛି ଆଉ ଏକ ମହାମାରୀ, ଏନେଇ ସତର୍କ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।